ଆଉ ଲୋକଙ୍କୁ ପଇସା ଦଉନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ତାଙ୍କୁ ବାରମ୍ବାର କହିଲା ପରେ ସେ ଡାଇରେକ୍ଟର ବି କହିଥିଲେ, ନା ଆଜ୍ଞା, ଆମେ ଟ୍ରାନ୍ସଫର କରିଦେବୁ, ଇଏ କରିଦେବୁ। କିଛି ମଧ୍ୟ କଲେ ନାହିଁ। ଇଆଡୁ ସିଆଡକୁ, ସିଆଡୁ ଇଆଡକୁ କରି ମନ ବୁଝଉଛନ୍ତି ଖାଲି। ମୁଁ ସମ୍ବଲପୁର ଡିଭିଜନ ଆଉ ବଲାଙ୍ଗୀର ଡିଭିଜନ ଅଣ୍ଡରରେ ଥିବା ULB ଏରିଆରେ କାମ ଦାମ କରେ।
ଆଜ୍ଞା, କଣ ହେଇଛି? ଅଭିଯୋଗ ଏମିତି ହେଲା ଯେ ଆପଣ ଆଜି ଏଇଠି ଅଫିସ ଆଗରେ ବସିଛନ୍ତି।
ଆଜ୍ଞା, ପ୍ରଥମେ ପ୍ରଥମେ ଛାତ ଯୋଜନା ଚାଲିଲା ବେଳେ ସବୁ ଠିକ ଠାକ ଚାଲିଥିଲା, ଯେତେବେଳେ ଅଫଲାଇନ ଚାଲିଥିଲା। ଯେତେବେଳେ ଅନଲାଇନ ଚାଲିଲା, ଅଫିସର ମାନଙ୍କ ହାତରେ ନିଜ ଚାବିକାଠି ରହିଲା, ID password ରହିଲା, ହ୍ୟାକିଂ କରିବାର ମାନେ ପାୱାର ରହିଲା। ସେତେବେଳେ ଆମେ ଯେତେବେଳେ ଆମର ବେନିଫିସିଆରୀ ମାନଙ୍କୁ ଆଉ ସେମାନେ ପେମେଣ୍ଟ ନ କରିକି ଅନ୍ୟ କନସଲଟାଣ୍ଟ ମାନଙ୍କ ବେନିଫିସିଆରୀକୁ ପେମେଣ୍ଟ ଦେବାରେ ବେଶୀ ବ୍ୟସ୍ତ ରହିଲେ। ଆମେ ବାରମ୍ବାର ଅଭିଯୋଗ କଲୁ, ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି ତାଙ୍କ ମାନଙ୍କୁ କାହିଁକି ଦିଆଯାଉନି? ତ ସେମାନେ କହିଲେ କାଗଜପତ୍ର ଓକେ ନାହିଁ, ତାର ଗୋହେଡ ଦିଆଯାଇ ନାହିଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କଲେକ୍ଟର ମାନଙ୍କୁ ଇଣ୍ଟରଫିୟର କରେଇଲୁ। କଲେକ୍ଟର ସମ୍ବଲପୁର ନିଜେ ଇଣ୍ଟରଫିୟର କରିକି କେସ୍କୁ ତଦାରଖ କଲେ ଆଉ କହିଲେ ଯେ ଯାହା ଯାହା ଘରର କାମ କମ୍ପ୍ଲିଟ ହେଇଛି, ସେ କାଗଜ ଥାଉ ନଥାଉ, କାଗଜକୁ ଅପଡେଟ୍ କରି ପେମେଣ୍ଟ ଦିଆଯାଉ। ତାହାକୁ ବି ଡାଇରେକ୍ଟୋରେଟରେ ଆମେ ଯେତେବେଳେ କଥା ପକେଇଲୁ, ସେଇଟା ବି ବେଖାତିର କରିଲେ। କହିଲେ ଏ କାଗଜ ନାହିଁ, ସେ କାଗଜ ନାହିଁ, ବିଲ୍ ଦେବୁ ନାହିଁ, ଏମିତି କରି ଦୁନିଆ ବାହାନା କରୁଛନ୍ତି। ପ୍ରଥମ ବାହାନା କରନ୍ତି ସେମାନେ ପଇସା ନାହିଁନି ବୋଲି। ଆଉ ଯେତେବେଳେ ପଇସା ଆସିଯାଏ, ସେତେବେଳେ ମୋର ଆଉ ଫୋନ ଫାନ୍ ଉଠାନ୍ତିନି କି ଆମେ ଗଲେ ଆମକୁ ଆଉ ଏଲାଉ କରନ୍ତିନି। ପଇସାଟା ସରିଗଲା ପରେ ପୁଣି ଫୋନ ଉଠାଇକିରି କହନ୍ତି ପଇସାଟା ସରିଯାଇଛି, କୁଆଡେ ଆମେ ପଳଉଛି କି, ଆମେ ଦେଇଦେବୁ, ବିଶେଷ କିଛି ବ୍ୟସ୍ତ ହେବାର ନାହିଁ। ପଇସା ଅନ୍ୟ ବେନିଫିସିଆରୀ ମାନଙ୍କୁ ଆଜ୍ଞା ଦେଇ ଦିଅନ୍ତି, ଆମ ବେନିଫିସିଆରୀ ମାନଙ୍କୁ ଏଡ୍ କରିକି ପଇସା ଡିମାଣ୍ଡ କରନ୍ତି ନାହିଁ। ଧରନ୍ତୁ 500 ଜଣ ବେନିଫିସିଆରୀ ପାଇବା ଯୋଗ୍ୟ ଅଛନ୍ତି, ଅନ୍ୟ କନସଲଟାଣ୍ଟ ମାନଙ୍କର 200 ଥିଲେ ଆମର 300। ଆମେ ଯେହେତୁ ଲୋକାଲ ପିଲା ଅଛୁ, ଲୋକଙ୍କ ସମ୍ପର୍କରେ ଅଛୁ, ତ ତାଙ୍କର 200 ପେମେଣ୍ଟ ଆଣିକି 200କୁ 200 ପେମେଣ୍ଟ କରିଦିଅନ୍ତି, ଆମର 300ର ରିକ୍ୱିସନ ବି ଦିଅନ୍ତି ନାହିଁ।
ସେମାନେ କମିଶନ ଦିଅନ୍ତି ଅଧିକା?
ବେଶୀ କମିଶନ ସେମାନେ ଦେଇ ଦେଉଥିବେ ବୋଧେ, ଏଥିପାଇଁ ବୋଲି ସେମାନଙ୍କ ପେମେଣ୍ଟ ହଉଛି। ଆଜ୍ଞା, ଅସୀମ ଅଂଶୁମାନ ନାୟକ ବୋଲି ସେ ମତେ ବହୁତ ପଇସା ଡିମାଣ୍ଡ କଲେ, ବହୁତ ହେରେସ୍ କଲେ। ମୁଁ ସେଥିପାଇଁ ବହୁତ ଜଣଙ୍କୁ କହିଲି। ଯେତେବେଳେ କିଛି ବାଟ ପାଇଲିନି, ଭିଜିଲାନ୍ସକୁ ଜଣେଇଲି। ଭିଜିଲାନ୍ସ କହିଲେ ଠିକ ଅଛି, ଯଦି ସେ ସତ କଥା ହେଇଥିବ ତାହେଲେ ତାଙ୍କୁ ଇଏ କରିବେ। ଅସୀମ ଅଂଶୁମାନ ନାୟକ ନିଜ ରେଡ୍ ହ୍ୟାଣ୍ଡେଡ ଧରା ପଡିଥିଲେ, ତାଙ୍କ ଘରୁ ବି 1.5 ଲକ୍ଷ ବାହାରିଥିଲା। ଏ ଭିତରେ ଖାଲି ଅସୀମ ଅଂଶୁମାନ ନାୟକ ନୁହନ୍ତି, ତାଙ୍କ ସାଙ୍ଗରେ ଯୋଉ ବଲାଙ୍ଗୀର ଡିଭିଜନରେ କାମ କରୁଥିଲେ ଦି ଜଣ ଅଫିସର, ସେମାନେ ଅଛନ୍ତି। ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ରହନ୍ତି ସମ୍ବଲପୁର ଡିଭିଜନର ଅଫିସର ମାନେ, ସେମାନେ ବି ତାଙ୍କ ସାଙ୍ଗରେ ରହନ୍ତି। ସବୁ ସମସ୍ତେ କଥାବାର୍ତ୍ତା ଲାଗିକିରି କାମ ଦାମ କରନ୍ତି। ଏବେ ତ ଡାଇରେକ୍ଟ କହୁଛନ୍ତି, ତମେ ଯେହେତୁ ଅସୀମକୁ ଜେଲ ପୁରେଇଦେଲ। ମୁଁ କାହିଁ ଜେଲ ପୁରେଇବି? ସେ ଯେତେବେଳେ ଜେଲ ଗଲେ ଆଉ ତମେ ଯେତେବେଳେ ଜେଲ ପୁରେଇ ଦେଇଛ, ଆମେ ତମର ପଇସା ଆଉ ଦବୁନି, ଯାହା କହିବା କଥା କର, ଡାଇରେକ୍ଟର କହିଲେ ବି ଆମେ କିଛି ଶୁଣିବୁନି। ତ ଡାଇରେକ୍ଟର ପୁରା ସମ୍ପୂର୍ଣ୍ଣ ଦାଦାଗିରି କରୁଛନ୍ତି, କିନ୍ତୁ ଦାଦାଗିରିର ଚିଠା ମୋ ପାଖରେ ରଖୁଛନ୍ତି। ମତେ ଡାଇରେକ୍ଟର ତିନିଥର ଲେଖିକି ଦେଲେଣି ଯେ ତମେ ଦାଦାଗିରି କରୁଛ, ସେଥିପାଇଁ ତମକୁ ୱାର୍ଣ୍ଣିଂ ଲେଟର ଦିଆଯାଉଛି। ମତେ ଦିଥର ୱାର୍ଣ୍ଣିଂ ଲେଟର ଦେଲେଣି ଆଜ୍ଞା, କିନ୍ତୁ ପଇସା ଦଉନାହାନ୍ତି।
ମାନେ ଚୋରକୁ ଆପଣ ଧରେଇବେ, ତାପରେ ଆପଣଙ୍କୁ ଲେଟର ଦିଆଯିବ?
ମତେ ଡାଇରେକ୍ଟର ଦିଥର ଲେଟର ଦେଇଛନ୍ତି ଯେ ତମେ ଦାଦାଗିରି କରୁଛ, ଅଫିସର କାମକୁ ଅସୁବିଧା କରୁଛ, ସେଥିପାଇଁ ତମକୁ ୱାର୍ଣ୍ଣିଂ ଦିଆଯାଉଛି। ଏମିତି ମତେ ଦିଥର ଲେଖିକି ଦେଲେଣି। ୟା ପରେ ସେ ଭଗବାନ ଜାଣିଥିବେ ସେ କଣ କରୁଛନ୍ତି। କିନ୍ତୁ ମୁଁ ଡାଇରେକ୍ଟରଙ୍କୁ ଯେତେବେଳେ କହୁଛି, ସେ ନିଜେ କହୁଛନ୍ତି ଯେ ନାଇଁ ନାଇଁ, ଆମେ କିଛି ଜାଣିନୁ, ତମେ ଦାଦାଗିରି କରୁଛ ବୋଲି ଅଫିସର କହିଲେ। ମାନେ ଜଣେ ଜଣକୁ ପରୋକ୍ଷ ଭାବରେ ଖାଲି କହିବାରେ ବ୍ୟସ୍ତ ଅଛନ୍ତି। ଆଜ୍ଞା, ଆମର କନସଲଟେନ୍ସି 300 ଜଣଙ୍କର, 300 ଘରର କନସଲଟେନ୍ସି ଆମେ ପାଇବୁ। ପାଖାପାଖି 300 ଗୁଣନ 5000 ଲେଖା ପାଇବୁ। ଆଉ 300, ପଶ୍ଚିମ ଓଡ଼ିଶାରେ 300 ପରିବାର ପଇସା ପାଇବେ। ସେମାନେ 2 ବର୍ଷ ହେଲା ୱେଟ୍ କରିଛନ୍ତି ପଇସା ପାଇଁ। ଆଜ୍ଞା, ୟାର ତୁରନ୍ତ ସମାଧାନ ହେବା ଦରକାର। ଆଉ ଯୋଉ ଅଫିସର ମାନେ ନିଜର ମାନେ ଘର ସମ୍ପତ୍ତି ଭାବୁଛନ୍ତି, ପଇସା ନିଜର ବୋଲି ଭାବୁଛନ୍ତି ଆଉ ଲୋକଙ୍କୁ ପଇସା ଦଉନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ତାଙ୍କୁ ବାରମ୍ବାର କହିଲା ପରେ ସେ ଡାଇରେକ୍ଟର ବି କହିଥିଲେ, ନା ଆଜ୍ଞା, ଆମେ ଟ୍ରାନ୍ସଫର କରିଦେବୁ, ଇଏ କରିଦେବୁ। କିଛି ମଧ୍ୟ କଲେ ନାହିଁ। ଇଆଡୁ ସିଆଡକୁ, ସିଆଡୁ ଇଆଡକୁ କରି ମନ ବୁଝଉଛନ୍ତି ଖାଲି ଆଜ୍ଞା।
କଣ୍ଟ୍ରାକ୍ଟର ମିଶିକି ଅଫିସର ମାନେ ମଦ ପିଉଥିଲେ, ମାଂସ ଖାଉଥିଲେ। ଅଫିସରେ ମୁଁ ଆଜ୍ଞା ଧରିଥିଲି।
ଆଜ୍ଞା, ଆମେ ଶୁଣିବାକୁ ପାଇଥିଲୁ, ଏଇଟା ଆମେ ଶୁଣିବାକୁ ପାଇଥିଲୁ ସାର୍। ଏବେ ତ କଣ କରୁଛନ୍ତି, ଆମେ ତ ସାର୍ ସମ୍ବଲପୁରରେ ରହୁ, ଏତେ ଦୂରକୁ ଆମେ ଆସିପାରୁନୁ। ବହୁ କଷ୍ଟରେ ଆସିକି ଯେତେବେଳେ ଡାଇରେକ୍ଟରଙ୍କୁ ଭେଟିବାକୁ ଚାହୁଁ, ଡାଇରେକ୍ଟର ଭେଟ ପଡନ୍ତିନି। ଡାଇରେକ୍ଟରକୁ ଭେଟ ନ ପଡିଲେ ଅନ୍ୟକୁ ଭେଟ ପଡିବାକୁ ଯେତେବେଳେ କହନ୍ତି, ଅନ୍ୟକୁ ଭେଟ ପଡିଲେ କିଛି କାମ ହଉନି। ଆଉ ମଝି ମଝିରେ ଇନକ୍ୱାରି ନାଁରେ ଡାକନ୍ତି ସମସ୍ତଙ୍କୁ, ବସିକିରି ଗୋଟେ ଇନକ୍ୱାରି କରନ୍ତି, ତାର ରିପୋର୍ଟ ବି ଦିଅନ୍ତିନି। ଫାଷ୍ଟରେ ଗୋଟେ ସାର୍ ଆମେ 750 ଜଣଙ୍କର ଘରେ ମାନେ ପଇସା ପତ୍ର ଦିଆହେଇନି ଯେତେବେଳେ କହିଥିଲୁ, ସେ କହିଥିଲେ 750ରୁ କେବଳ 67 ଜଣ ହିଁ ପାଇବା ଯୋଗ୍ୟ ବୋଲି ସେ ଗୋଟେ ଚିଠି ଦେଇଥିଲେ। କୋଉ 67 ଜଣ ପାଇବେ ତାର କୌଣସି ବି ଦେଇନଥିଲେ। ତ ସେଇ 67 ଜଣର ଲିଷ୍ଟ ବି ଦେଲେନି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ 67 ପରେ ବି ଆହୁରି 200 ପେମେଣ୍ଟ ହେଇଗଲାଣି। ତ ଯଦି 200 ପେମେଣ୍ଟ ହେଲାଣି, ତ 67 ଫିଗରଟା ହିଁ ଭୁଲ ଅଛି, ସେମାନେ ସ୍ୱୀକାର କରୁଛନ୍ତି। ଆଉ ବିଭିନ୍ନ ଟାଇମରେ ଭୁଲ ଚିଠି ଦେଇକିରି ଆମକୁ ବାଟବଣା କରୁଛନ୍ତି। ଆଉ ସାର୍, ସବୁଥିରୁ ମୁଖ୍ୟ ଅସୁବିଧା ହଉଛି ଆମେ ଯୋଉ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇକିରି, ମାନେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମର ପ୍ରତିଶ୍ରୁତି ଦେଇକି ତାଙ୍କୁ ଡାକିକି କହିଛୁ ଯେ ତମେ ଘରେ କାମ କର, ଆମେ କିଛିଟା ସାହାଯ୍ୟ କରୁଛୁ, ସେମାନଙ୍କୁ ପୁରା ସେମାନେ କହୁଛନ୍ତି ଯେ ତମ ଦ୍ଵାରା ହିଁ ଏ ପଇସାଟା ମିଳିପାରୁନି। ଆଉ ଆମର ଯୋଉ ଲୋକମାନେ ଆମ ପରେ ଯୋଉମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କେମିତି ପଇସା ମିଳିଯାଉଛି ଆଉ ତମ ଆମକୁ ପଇସା କାହିଁ ଦଉନାହାନ୍ତି? ମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ ଗ୍ରିଭେନ୍ସରେ କମ୍ପ୍ଲେନଟା ଦେଇଛି।
ଆଉ ସେଇଟା ବି ଆସିଛି ବୋଲି ଡାଇରେକ୍ଟର କହିଥିଲେ। ବାରମ୍ବାର ଆସୁଛି, ସେମାନେ କିଛି ନା କୌଣସି ବାହାନାରେ ଜିନିଷଟା ଅଟକେଇ ଦେଇଛନ୍ତି। ଆଜ୍ଞା, ମୁଁ ଲୋକଙ୍କୁ ଆଣିବି, ସମ୍ବଲପୁର ଡାକିକି ଆସିବି, ମୁଁ ଭୁଲ ମାଗିବି। ଆଜ୍ଞା, ଏଇଟା ମୋର ଭୁଲ ନାହିଁ, ସରକାରର ଭୁଲ। ଆଉ ଏଇଟା ତ ପୁରା ବିଜେଡି ସରକାର ଯେତେବେଳେ ଚାଲୁଥିଲା, ତାଙ୍କ ଭଳିଆ ଷ୍ଟାଇଲରେ ହିଁ ଚଲଉଛନ୍ତି ଏମାନେ, ଯେ ଯାହା ପାରୁଛନ୍ତି ଆମେ ଦେଲେ ଦେବୁ, ନହେଲେ ନାହିଁ, ଏ ପ୍ରକାର ଗୋଟେ ମନ ମାନେ ଇଏ କରିକି ଚଲଉଛନ୍ତି।